ପୁଣି ତାତିଲା କଂଗ୍ରେସ, ହଡ଼ତାଳକୁ ଓହ୍ଲାଇଲେଣି ହାତ। ଏନେଇ ଦେଶବ୍ୟାପୀ ଦିଆଯାଇଛି ଡାକରା। ରାହୁଲ ଓ ସୋନିଆ ଗାନ୍ଧୀଙ୍କୁ ଇଡିର ଚାର୍ଜସିଟ୍ ପ୍ରତିବାଦରେ ଆନ୍ଦୋଳନ କରୁଛି ଦଳ। ଏନେଇ ସବୁ ଇଡି ଅଫିସ ଘେରାଉ କରିବା ସହ ଧାରଣାରେ ବସିବେ କର୍ମୀ। କେନ୍ଦ୍ରୀୟ ଇଡି ଅଫିସ, ରାଜ୍ୟସ୍ତରୀୟ ଏବଂ ଜିଲ୍ଲାସ୍ତରୀୟ ଇଡି ଅଫିସ ଆଗରେ ପ୍ରତିବାଦ କରିବ କଂଗ୍ରେସ। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ଏନେଇ ପିସିସି ସଭାପତି ଭକ୍ତ ଦାସ ସମସ୍ତ କର୍ମୀଙ୍କୁ ଏକାଠି ଡାକରା ଦେଇଛନ୍ତି। ଭୁବନେଶ୍ୱରରେ ଇଡି ଅଫିସ ଘେରାଉ ସହ ବିଭିନ୍ନ ଜିଲ୍ଲା ମୁଖ୍ୟାଳୟ ଏବଂ କେନ୍ଦ୍ର ସରକାରଙ୍କ ବିଭିନ୍ନ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏନେଇ ଦଳର ନେତୃବୃନ୍ଦଙ୍କ ସମେତ ଜିଲ୍ଲା କମିଟି ଓ କର୍ମୀଙ୍କୁ ଭକ୍ତ ଆହ୍ୱାନ କରିଛନ୍ତି। ସେ କହିଛନ୍ତି, ରାହୁଲ ଓ ସୋନିଆ ଗାନ୍ଧୀଙ୍କଠାରୁ ରାଜନୈତିକ ପ୍ରତିଶୋଧ ନିଆଯାଉଛି, କିନ୍ତୁ କଂଗ୍ରେସ କେବେ ପଛକୁ ହଟିବନି, ଲଢ଼େଇ ଜାରି ରହିବ ବୋଲି ସେ କହିଛନ୍ତି। କହି ରଖୁଛୁ ଯେ ନ୍ୟାସନାଲ ହେରାଲ୍ଡ ମାମଲାରେ ଏବେ ଅଡୁଆରେ ପଡ଼ିଛନ୍ତି ରାହୁଲ ଓ ସୋନିଆ ଗାନ୍ଧୀ। ମାମଲା ସମ୍ବନ୍ଧିତ ଚାର୍ଜସିଟ୍ରେ ସାମ୍ ପିଟ୍ରୋଡାଙ୍କ ସହ ସୋନିଆ ଓ ରାହୁଲଙ୍କ ନାଁ ରହିଛି। ଏନେଇ ରାଉଜ ଏଭେନ୍ୟୁ କୋର୍ଟରେ ଇଡି ଦାଖଲ କରିଥିବା ଚାର୍ଜସିଟ୍ରେ କଂଗ୍ରେସର ଏହି ତିନି ଜଣ ବରିଷ୍ଠ ନେତାଙ୍କ ସହ ଆଉ କିଛି ଜଣଙ୍କ ନାଁ ରହିଛି। ଏପ୍ରିଲ 25ରେ କୋର୍ଟ ଚାର୍ଜସିଟ୍ ଉପରେ ଶୁଣାଣି କରିବେ। ପ୍ରଥମ ଥର ପାଇଁ ନ୍ୟାସନାଲ ହେରାଲ୍ଡ ମାମଲାରେ ଏମାନଙ୍କ ନାଁ ଚାର୍ଜସିଟ୍ରେ ଉଲ୍ଲେଖ କରିଛି ଇଡି, ଯାହାର ପ୍ରତିବାଦରେ ସାରା ଦେଶରେ ବିରୋଧର ସ୍ୱର ଉଠାଇଛି କଂଗ୍ରେସ। Bureau report, mobile news 24x7।